କୌଣସି ଅବସ୍ଥାରେ କିଏ ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ, ଏ ଖବର ଆସିଲେ ଆମେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। କଟକରେ ପୂଜା ମିଟିଂରେ ବି ମୁଁ ଏଇଟା ସୂଚେଇ ଦେଇଛି, ଆମର ଜିରୋ ଟଲେରାନ୍ସ ରହିଛି ଏ ଦାଦାବଟିକୁ। ଯେଉଁଠି ଖବର ଆସେ ଆମେ ତୁରନ୍ତ ତା କାର୍ଯ୍ୟାନୁଷ୍ଠାନ କରୁ। ଦେଖନ୍ତୁ, ପୂଜା ଆଗରୁ ସବୁବେଳେ ପାର୍ବଣ ପୂର୍ବେ ଆମର ଗୋଟେ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଡ୍ରାଇଭ୍ ହେଇଥାଏ। ବହୁତ ପ୍ରକାର ଡ୍ରାଇଭ୍ ତା ଭିତରେ ଥାଏ। ମଦ ବିରୁଦ୍ଧରେ, ନିଶା ବିରୁଦ୍ଧରେ, ନିଶା କାରବାର ବିରୁଦ୍ଧରେ, ରାସ୍ ଡ୍ରାଇଭିଂ ବିରୁଦ୍ଧରେ, ଆପଣଙ୍କର ଯେମିତି ବହୁତ ଆୱାଜ କରି ଗାଡ଼ି ଚଲେଇବା ତା ବିରୁଦ୍ଧରେ, ଏସବୁ ଡ୍ରାଇଭ୍ ବିଗତ କିଛି ଦିନ ଧରି ଭୁବନେଶ୍ୱର ଆଉ କଟକରେ ଆମେ ଜାରି ରଖିଛୁ। ମୁଁ ପ୍ରଥମ କଥାଟା କହିବି ଯେ ନିଶା ବିରୁଦ୍ଧରେ ଯେଉଁ ଡ୍ରାଇଭ୍ ଜାରି ରହିଛି, ସେ ମଦ ହେଉ, ସେ ବ୍ରାଉନ୍ ସୁଗାର ହେଉ, ଏ କଣ୍ଟିନ୍ୟୁଅସଲି ଚାଲିଛି। ଆମେ ଆମ ବସ୍ତିକୁ ଚାଲ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ମଧ୍ୟରେ ତା ଭିତରେ ବି ଆମେ ବିଶେଷ କରି ବସ୍ତିରେ ଯଦି ହେଉଥିବ ସେ ଖବର ପାଉଛୁ, ଆକ୍ସନ୍ ନେଉଛୁ। ତା ବ୍ୟତୀତ ଆପଣ ଦେଖିବେ ରାତିରେ ଚେକିଂ ବି କଡ଼ାକଡ଼ି କରୁଛି। ଯଦିଓ ପୁରା ସିଟିକୁ ଆମେ ସବୁବେଳେ ବ୍ଲକିଂ କରୁନୁ, ବହୁତ ସମୟରେ ଆମେ ବ୍ଲକିଂ କରି ଲୋକଙ୍କୁ ଚେକ୍ କରୁଛୁ। ଗୋଟେ ଡ୍ରାଇଭ୍ ଥିଲା ବିଶେଷ କରି ର୍ୟାସ୍ ଡ୍ରାଇଭିଂ ଏଗେନ୍ଷ୍ଟରେ। ଆପଣ ଜାଣିଥିବେ, 9, 10 2 ଦିନରେ ଆମେ ପ୍ରାୟ 100 ବୁଲେଟ୍ ମୋଟରସାଇକେଲ, ଯେଉଁଠି ମାନେ ଯେଉଁ ଆବନର୍ମାଲ୍ ସାଉଣ୍ଡ କରିଥିବା ସାଇଲେନ୍ସର, ତାକୁ ବି ଧରିଛୁ। ତେଣୁ ଏ ଡ୍ରାଇଭ୍ ବିଶେଷ କରି ପୂଜା ଆଗରୁ ଜାରି ରହିବ। ଆମେ ସବୁବେଳେ କହି ଆସିଛୁ, ଚାନ୍ଦା ବା ଦାଦାବଟିକୁ ନା। କୌଣସି ଅବସ୍ଥାରେ କିଏ ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ, ଏ ଖବର ଆସିଲେ ଆମେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। କଟକରେ ପୂଜା ମିଟିଂରେ ବି ମୁଁ ଏଇଟା ସୂଚେଇ ଦେଇଛି, ଆମର ଜିରୋ ଟଲେରାନ୍ସ ରହିଛି ଏ ଦାଦାବଟିକୁ। ଯେଉଁଠି ଖବର ଆସେ ଆମେ ତୁରନ୍ତ ତା କାର୍ଯ୍ୟାନୁଷ୍ଠାନ କରୁ। ତେଣୁ ଆମର ଏ ଡ୍ରାଇଭ୍ଟା ପୂଜା, ଯେହେତୁ ପୂଜା ଋତୁ ଆସିଛି, ଏ ଡ୍ରାଇଭ୍ଟା ବଳବତ୍ତର ରହିବ। ଦେଖନ୍ତୁ, ପୁଲିସର କିଛି ପ୍ରଫେସନାଲ କାମ ଥାଏ। ଏଇଟା ସତ କଥା, ବିଗତ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ପେଣ୍ଡିଂ କେସ୍କୁ ବହୁତ ମାନେ ମାତ୍ରାରେ କମେଇଛୁ। ଆମର କିଛି କିଛି ଥାନାରେ ବହୁତ ଅଧିକ ପେଣ୍ଡିଂ ଥିଲା, କିନ୍ତୁ ଧନ୍ୟବାଦ ଦେବି ଡିସିପିଙ୍କର ଯେଉଁ କଣ୍ଟିନ୍ୟୁଅସ୍ ପ୍ରଚେଷ୍ଟା ଆଉ ବିଶେଷ କରି ଇନଭେଷ୍ଟିଗେଟିଂ ଅଫିସରଙ୍କୁ ଡାକି ସେ ତଦନ୍ତକୁ ମନିଟର କରି ଆମେ ଭୁବନେଶ୍ୱରର ଟୋଟାଲ ପେଣ୍ଡେନ୍ସିକୁ 10,000 ତଳକୁ ପ୍ରାୟ ବିଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆଣିଛୁ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଖୁସିର କଥା ଯେ ଆମେ ଦୋଷୀ କେମିତି ଦଣ୍ଡ ପାଇବ ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିଛି। ପ୍ରୋସିକ୍ୟୁସନକୁ ଷ୍ଟ୍ରଙ୍ଗ କରୁଛୁ, ଇନଭେଷ୍ଟିଗେସନକୁ ମନିଟର କରୁଛୁ। ବିଗତ ବୋଧେ 5 ମାସ ଭିତରେ ଯଦି ଆପଣ ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ପ୍ରାୟ 43-44ଟି କେସ୍ରେ ଆମର କନଭିକ୍ସନ୍ ବି ଆସିଛି। କାହିଁକିନା ସବୁ ସେଇଟା ପୁଲିସର ପ୍ରଫେସନାଲ କାର୍ଯ୍ୟର ଗୋଟେ ବିରାଟ ଦିଗ। ତେଣୁ ଏସବୁ ଡ୍ରାଇଭ୍ ଆମର ଚାଲି ରହିଛି, ଯେମିତି ହୋଲିଷ୍ଟିକ୍ ପୋଲିସିଂ ହେବ। ତେଣୁ କମିଶନରେଟ୍ ପୁଲିସ ତରଫରୁ ବୋଥ ଭୁବନେଶ୍ୱର ଆଉ କଟକରେ ଏଇ ଯେଉଁ ଡ୍ରାଇଭ୍, ସେ ପେଣ୍ଡିଂ କେସ୍ ହଉ, ପ୍ରପର ଇନଭେଷ୍ଟିଗେସନ୍ ହଉ କି ଆମେ କହୁ ପ୍ରୋଫିଲାକ୍ଟିକ୍ ପ୍ରାକ୍ଟିସ୍, ଯେଉଁଟା ପ୍ରୋଫିଲାକ୍ଟିକ୍ ଆକ୍ଟିଭିଟି, ଯେଉଁଥିରେ ମଦ, ବନ୍ଧୁକ, ବ୍ରାଉନ୍ ସୁଗାର ଏ ବିରୁଦ୍ଧରେ ଡ୍ରାଇଭ୍ ହଉ, ସବୁ ବଳବତ୍ତର ରଖିଛୁ।